ଆମେ ଆସି ନଈ କୂଳେ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ଯାଉଛନ୍ତି ବୁହାଣ କରିବାକୁ, ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଇଏ ହେଲା ଆମ ନଈ। ଦେଖନ୍ତୁ କେତେ ଜୋର ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଆମର ପୁରା ଫାଇନାଲି ରେଡ଼ି ସବୁ, ଆମେ ବସିଲୁ ଖାଇବାକୁ। ଆଉ ଏଇଟା ହେଲା ଆମର କଚୁମ୍ବର। ତଳକୁ ତ ଅଳ୍ପ ଲାଗିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ବନା ହେବ ଚିକେନ୍ ବିରିୟାନୀ। ତ ପ୍ରାୟ ବହୁତ ଥର ତ ବାହାରୁ କିଣିକିରି ଖାଉ, ଆଜି ଇଚ୍ଛା ହେଲା ଘରେ ବନେଇକିରି ଖାଇବାକୁ। ତ ସବୁ ଜିନିଷ ଆସି ସାରିଲାଣି। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଆଉ ଭିଡ଼ିଓ ଟିକେ ଆଗକୁ ଆଗକୁ ନେବା। ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପିଆଜ, ରସୁଣ, ଅଦା ଆଉ ସବୁ ପ୍ୟାକେଟ୍ ମସଲା, ଖାଡ଼ା ମସଲା, ବିରିୟାନୀ କଲର୍ ସବୁ ଆସିଛି। ଏଠି ମୁଁ ପୁରା ପନିର ପକେଇ ବସିଲାଣି। ତ ଫାଷ୍ଟ ପିଆଜଟା କାଟିବା, ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ଏପଟେ ଟିକେ ଅଳ୍ପ ଦହି ନେଇଯାଇଛି, ଆଉ ଏପଟେ ପୁରା ଚିକେନ୍ ବଡ଼ ସାଇଜ୍ର କଟା ହେଇଥିଲା ବିରିୟାନୀ ପାଇଁକା। ଆଉ ଏପଟେ ତ ଗ୍ରାଇଣ୍ଡିଙ୍ଗ ହିଁ ମସଲା, ଆଉ ଏପଟେ ସବୁ ଶୁଖା ମସଲା ଥୁଆ ହେଇଛି। ତ ଏବେ ଚାଲନ୍ତୁ ମ୍ୟାରିନେସନ୍ଟା କରିଦେବା। ପକେଇଦେବା। ନା, ଟିକେ କାଟିଦେଲୁ ଏଇଠୁ, ଏଇଟା ମାରିଦେଲୁ। ତ ସାଙ୍ଗମାନେ, ଏପଟେ ପିଆଜ ଫ୍ରାଏ ହେବ ବୋଲି ତେଲ ବସିଗଲା, ଆଉ ଏପଟେ ଆମର ରାଇସ୍ ପାଇଁକା ପାଣି ଗରମ କଲେଣି, ଜଷ୍ଟ ଆରମ୍ଭ ବସିଲା। ଆଉ ଏପଟେ ସବୁ କଟା ପିଆଜ ରଖିଛି। ଫାଷ୍ଟ ପିଆଜକୁ ଫ୍ରାଏ କରିବା, ତାପରେ ରାଇସ୍ଟା ଆରମ୍ଭ କରିବା। ଆଉ ପିଆଜଟା ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ତ ସାଙ୍ଗମାନେ, ସବୁ ଖାଡ଼ା ମସଲା ପକାଇଦେଲି। ତ ଏବେ ମ୍ୟାରିନେସନ୍ କରିଥିବା ଚିକେନକୁ ତେଲରେ ପକାଇବା। ତ ସାଙ୍ଗମାନେ, ପାଣିଟା ମୋର ଗରମ ହେଇଗଲାଣି। ଏପଟେ ରଖିଥିବା ସବୁ ଏ ଯେଉଁ ଫୁଲ, ଷ୍ଟାର ଫୁଲ, ଖାଡ଼ା ମସଲା, ତେଜପତ୍ର ସବୁ ପକାଇଦେବା। ଟିକେ ବି ଲେମ୍ବୁଟା ଚିପୁଡ଼ି ଦେବା। ତ ସାଙ୍ଗମାନେ, ଏପଟେ ଚାଉଳକୁ ଭଲସେ ଧୋଇକି ରଖିଛି, ଏବେ ପକାଇବା ଗରମ ପାଣିରେ। ତ ସାଙ୍ଗମାନେ, ଏପଟେ ମୋର ସବୁ ଚାଲିଛି ପ୍ରିପାରେସନ୍। ତ ଦେଖନ୍ତୁ, ଚିକେନ୍ କଷା, ରାଇସ୍, ଆଉ ଏପଟେ ମୁଁ ତ ପୁରା ହେଇଗଲାଣି। ତ ବୋଉ ତାକୁ ଏବେ ଛାଙ୍କିଦବ। ସାଙ୍ଗମାନେ, ଏପଟେ ଚିକେନ୍ କଷା ପୁରା ରେଡ଼ି, ଆଉ ଏପଟେ ଦେଖନ୍ତୁ ରାଇସ୍ ବି ରେଡ଼ି। ତ ଆମର ଏଇ ଡିସ୍ରେ ଚିକେନକୁ ଦମ୍ ଦେବା। ଚାଲନ୍ତୁ ଆର ପ୍ରିପାରେସନ୍ଟା ଆରମ୍ଭ କରିବା। ତ କିଛି ଗ୍ରେଭି ଥିଲା, ଆକୁ ତଳେ ଦେଇଦେବା।
ହ୍ୟାଲୋ। ତ ସାଙ୍ଗମାନେ, ଏବେ ତାର ଲାଷ୍ଟ ଲେୟାରଟା ଦେବା। ତ ସାଙ୍ଗମାନେ, ଲାଷ୍ଟକୁ କଲର୍ଟା ଦେବା। ପୁଦିନା ପତ୍ର। ତାପରେ ଟିକେ ଘିଅ। ନା। ବନ୍ଦ କରିଦେ। ତ ସାଙ୍ଗମାନେ, ପୁରାପୁରି ଫାଇନାଲି ରେଡ଼ି। ତ ଆକୁ ଏମେ କଭର୍ କରିଦେବା। ତ ଚାଲ, ଆକୁ ଗ୍ୟାସ୍ ଉପରେ ବସେଇକି ଦମ୍ ଦେବା। ମାନେ ମୋର ଫାଇନାଲି ଗ୍ୟାସ୍ ଉପରେ ବସିଗଲା, ଦେଖନ୍ତୁ। ତ ଆମେ ଅଟା ଗୁଳା ଚାରିପାଖ ଯାକ ଲଗେଇନୁ, ତ ହୋମଦସ୍ତା ଥୋଇ ଦେଇଛୁ ତା ଉପରେ। ତ ସାଙ୍ଗମାନେ, ଆମର ପୁରା ଫାଇନାଲି ରେଡ଼ି। ସବୁ ଆମେ ବସିଲୁ ଖାଇବାକୁ। ତ ଆମର ପୁରା ରେଡ଼ି। ବାସ୍ନା ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି। ଚିକେନ୍ ଭଲ ଲାଗୁନି? ଥଣ୍ଡା ଦେଖନ୍ତୁ, ପୁରା ମୋ ଝାଳ। ଦିଶା ବି ଆସି ପହଞ୍ଚିଗଲା, ନନ୍ଦିନୀ, ପୁଚୁ ଆଉ ମୁଁ ପୁରା ଆମର ପୁରା ପତ୍ର ଖାଲି। ଏଇ, କେମିତି ହେଇଥିଲା ନନ୍ଦିନୀ? କେମିତି ଲାଗୁଥିଲା? ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଆସିକି ଏଇ ଜଙ୍ଗଲ ଆଡ଼େ ଅଛୁ। ତ ଖରାବେଳେ ଖାଇ ପିଇକା ସବୁ ଶୋଇ ପଡ଼ିଥିଲୁ ଗପସପ କରି କରିକା। ତାପରେ ଏବେର ସମୟ ହେଲାଣି 4ଟା। ତ ଇଚ୍ଛା ହେଲା, ଚାଲ ନଈ କୂଳକୁ ଯିବା, ବୁଲିକି ଆସିବା। ତ ମୁଁ ମୋ ପଛପଟେ ଅଛି ପୁଚୁ, ଆଗରେ ଦିଶାର ନନ୍ଦିନୀର ଗଲେଣି। ତ ଚାଲ ଯିବା ନଈ କୂଳେ ଟିକେ ବୁଲାବୁଲି କରି ଆସିଲେ ଭଲ ଲାଗିବ। ତ ଆପଣମାନଙ୍କ ସହ ସେୟାର କରୁଛି ଆମ ଏପଟେ ନଈଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ଆମେ ଏଇଠିକି ଆସୁ ଅରଖ ଫୁଲ ପାଇଁକା ଖୁଦୁରୁକୁଣୀ ଟାଇମ୍ରେ। ଏଇ ଜାଗାଟା ଦିଶାର ନନ୍ଦିନୀ ଚାଲିଛନ୍ତି। ତ ଆମେ ଏଇଠୁ କଇଁ ଅରଖ ଫୁଲ ନେଉ। ଅଛି ଗୋଟେ ଗୋଟେ। ତ ଚାଲ ଯିବା। ଆଜି ବି ପାଗଟା ବହୁତ ବଢ଼ିଆ, ଖରା ହେଇଥିଲା, ତ ଏବେର ପାଗଟା ବହୁତ ଭଲ ଅଛି। ଆଉ ଏପଟେ ଆମ ମଶାଣି, ଏଇପଟେ ଆମ ମଶାଣି।
ଏଇ ଏପଟେ ଗାଈ ପୋତା ହେଇଥିଲା ନା?
ହଁ, ସେପଟେ ଗାଈ ପୋତା ହେଇଥିଲା, ଏପଟେ ମଶାଣି। ଦେଖନ୍ତୁ, ଯାହା ହଉ, ଏ ବର୍ଷାରେ ବି ଧାନ ଗଛ ଏତେ ବି ପଡ଼ିନି, ନୁହଁ ଦିଶା? ଯୋଉ ନା ପୁଚୁ? ଆମେ ଆସି ନଈ କୂଳେ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ଯାଉଛନ୍ତି ବୁହାଣ କରିବାକୁ। ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଇଏ ହେଲା ଆମ ନଈ। ଯାଉଛନ୍ତି ବୁହାଣକୁ। କେତେ ଜୋରେ ଷ୍ଟାର୍ଟ ହେଲା। ଆମେ ଟିକେ ଡଙ୍ଗାରେ ବସିବୁ ବୋଲି ଆସିଥିଲୁ, କିନ୍ତୁ ସେ ଯାଉଛନ୍ତି ବୁହାଣକୁ। ଆଉ ଦେଖନ୍ତୁ ସେ କେମିତି ଯିବେ। ଜାଣିଥିଲେ ବାଲଜୋର ବୁଲି ଯାଇଥାନ୍ତେ ନା।
ଗଲେ ଭାରି।
କେତେଟାରେ ଆଇଥାନ୍ତେ? କେତେଟାରେ ଆଇଥାନ୍ତେ?
ନଈ ଆଉ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ସେପଟେ ସବୁ ଘେରି, ତ ଦୂର ହେଇଯାଉଛି, ଫୋନ୍ ଏତେ ଭଲ ଆସୁନଥିବ। ସେପଟେ ସବୁ ଘେରି ଆଉ ଏପଟେ ସବୁ ଆମେ ତ ଆସିଥିଲୁ ବୁଲିବାକୁ। ଆଉ ତ ସାଙ୍ଗମାନେ, ଆମେ ଏଇଠି ନଈ କୂଳକୁ ଆସିଛୁ, ତ କିଛିଟା ଫଟୋ ଉଠେଇବୁ, ବହୁତ ସାରା ବୁଲାବୁଲି କରିବୁ, ପଡ଼ିଯାଇ ବୁଲିବୁ ନଈ ଚାରିପାଖ, ତାପରେ ଘରକୁ ଯିବୁ। ଏଇଠି ତ କେହି ନାହାନ୍ତି, ପୁରା ଫାଙ୍କା ଆମ ଏପଟ ନଈ। ତ ଆମେ ଚାରିଜଣ ଆସିଛୁ, ବୁଲିକିରି ଯିବୁ। ଆଉ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଚାଲ ଏବେ ଘରକୁ ଯିବା ଭାରି। ଏଠି ପୁରା ଫାଙ୍କା ଫାଙ୍କା ଲାଗୁଛି, ତ ଚାଲ ଘରେ ଯାଇ ପହଞ୍ଚିବା। ଏତେ ସୁନ୍ଦର ଧାନ ଗଛ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁ ଧାନ ବାହାରିଗଲା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ତ ଆମେ ସମସ୍ତେ ଏପଟେ ବସିଛୁ ଚା ପିଇବାକୁ। ମୁଁ, ବୋଉ, କୁଚୁ। ତ ଏବେ ଚା ପିଇବୁ। ଚା ସହ ଆମର ମିଳିଥିଲା କୁମାର ପୂର୍ଣ୍ଣିମା ଉଖୁଡ଼ା, ସବୁ ଗାଁରୁ ଯାଇଥିଲେ। ଚାକୁ ଉଖୁଡ଼ା ବହୁତ ଟେଷ୍ଟି। ମୋ ବୋଉ କହୁଛି ସାଙ୍ଗମାନେ ମାଛ ଦେଖିନାହାନ୍ତି, ଦେଖନ୍ତୁ। ଚାରେ ପଡ଼ିଲା ଉଖୁଡ଼ା, ଆମେ ତାକୁ ଏବେ ଖାଇବୁ।